ଆଠ ଜଣଙ୍କୁ ଫାଶୀ ହୋଇଥାନ୍ତା, ବଞ୍ଚାଇ ଦେଲେ ପ୍ରଧାନମନ୍ତ୍ରୀ ମୋଦୀ। ଆଠ ଜଣ ଯାକଙ୍କୁ ବିଦେଶରୁ ଜୀବିତ ଫେରାଇ ଆଣିଲେ। କାହା ଦେହରେ ବି ଟିକେ ଆଞ୍ଚ ଲାଗିବାକୁ ଦେଲେ ନାହିଁ। ପ୍ରଧାନମନ୍ତ୍ରୀ ମୋଦୀ କଣ କରିପାରନ୍ତି, ଏଥିରୁ ସ୍ପଷ୍ଟ ହୋଇସାରିଛି। ଦିନେ ପାକିସ୍ତାନ କବଳରୁ ଭାରତୀୟ ବାୟୁସେନାର କମାଣ୍ଡର ଅଭିନବଙ୍କୁ ଫେରାଇ ଆଣିଥିଲେ। ଆଉ ଏବେ ଆଠ ଜଣ ଭାରତର ପୂର୍ବତନ ନୌସେନା ଅଧିକାରୀଙ୍କୁ କତାରରୁ ଫେରାଇ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବିଦେଶରେ ଫାଶୀ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇସାରିଥିଲେ। ଆଠ ଜଣ ଭାରତୀୟ ପୂର୍ବତନ ନୌସେନା ଅଧିକାରୀଙ୍କୁ ହୋଇଥାନ୍ତା ଫାଶୀ, କିନ୍ତୁ ମୋଦୀ କଲେ ହସ୍ତକ୍ଷେପ ଆଉ ଆଠ ଜଣ ଯାକଙ୍କୁ ବଞ୍ଚାଇ ଦେଲେ। ଫାଶୀ ହେଲା ନାହିଁ କି ଜେଲ୍ ଦଣ୍ଡ ବି ହୋଇପାରିଲା ନାହିଁ। ନୂଆ ଜୀବନ ପାଇଲେ ଆଠ ଜଣ ଭାରତୀୟ ପୂର୍ବତନ ନୌସେନାର ଅଧିକାରୀ। ହଁ ଆଜ୍ଞା, ପୁରା ବିଶ୍ୱ ଏବେ ଭାରତର ଶକ୍ତିକୁ ଜାଣିସାରିଛି। ଏହା କେବଳ ସମ୍ଭବ ହୋଇଛି ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ। ଆଠ ଭାରତୀୟଙ୍କୁ ଫାଶୀ ଦଣ୍ଡାଦେଶରୁ ମୁକ୍ତ କରି ଆଉ ସ୍ୱଦେଶକୁ ଫେରାଇ ଆଣି ଶକ୍ତିର ପ୍ରଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। କତାର ଜେଲରୁ ସ୍ୱଦେଶକୁ ଫେରିଛନ୍ତି ଆଠ ଜଣଙ୍କ ମଧ୍ୟରୁ ସାତ ଜଣ ଭାରତୀୟ। ଜେଲରେ ବି ରଖିପାରିଲା ନାହିଁ କତାର। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏହି ମାମଲାରେ ହସ୍ତକ୍ଷେପ କରି ଆଠ ଜଣ ଭାରତର ପୂର୍ବତନ ନୌସେନାର ଅଧିକାରୀମାନଙ୍କୁ ଜୀବିତ ଫେରାଇ ଆଣିଛି। ଏହା କେବଳ ସମ୍ଭବ ହୋଇଛି ମୋଦୀଙ୍କ ଉତ୍ତମ ସମ୍ପର୍କ ପାଇଁ। କତାର ଏବଂ ଭାରତ ମଧ୍ୟରେ ରହିଛି ଉତ୍ତମ ସମ୍ପର୍କ। ଆଉ ଏହି ସମ୍ପର୍କର ଫାଇଦା ଉଠାଇ ଏବେ ଆଠ ଜଣ ଭାରତୀୟ ପୂର୍ବତନ ନୌସେନା ଅଧିକାରୀ ଭାରତରେ ପହଞ୍ଚି ସାରିଛନ୍ତି। ଏହା ଆମେ ନୁହେଁ ଆଜ୍ଞା, ଏମିତି କହିଛନ୍ତି ଜୀବିତ ଫେରିଆସିଥିବା ନୌସେନାର କର୍ମଚାରୀ। କଣ କହୁଛନ୍ତି ଶୁଣନ୍ତୁ।
Prime Minister Modi, it won't be आज हम आपके सामने खड़े नहीं हो रहे होते।
ମୋଦୀ କଣ କରିପାରନ୍ତି ସମସ୍ତେ ଜାଣିସାରିଲେଣି। ବିଦେଶରେ କୋର୍ଟଙ୍କର ନିର୍ଦ୍ଦେଶକୁ ବି ଚ୍ୟାଲେଞ୍ଜ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେତିକି ସମ୍ପର୍କ ସୁଦୃଢ଼ ଥିଲେ ହିଁ ଏମିତି ସବୁ ହୋଇପାରିବ, ଯାହା କେବଳ ମୋଦୀଙ୍କ ପାଇଁ ହିଁ ସମ୍ଭବ। ଖବର ମୁତାବିକ, 2022 ମସିହାରେ ଗୁପ୍ତଚରଗିରି କରୁଥିବା ଅଭିଯୋଗରେ କତାର ଆଠ ଜଣ ଭାରତୀୟ ପୂର୍ବତନ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା, ଯାହାପରେ ମୋଦୀଙ୍କ ପାଖରେ ଯାଇ ପହଞ୍ଚିଥିଲା ଏହି ଖବର। ମୋଦୀଙ୍କ ଆଦେଶ ପରେ ହସ୍ତକ୍ଷେପ କରିଥିଲା ଭାରତର ବୈଦେଶିକ ମନ୍ତ୍ରାଳୟ। ଏହି କର୍ମଚାରୀମାନେ କତାରର ଘରୋଇ ପ୍ରତିଷ୍ଠାନ ଅଲ୍ ଦାହାର ଗ୍ଲୋବାଲ କମ୍ପାନୀରେ କାର୍ଯ୍ୟ କରୁଥିଲେ ବୋଲି କହିଥିଲା। ଯାହାପରେ ଗତବର୍ଷ ଡିସେମ୍ବରରେ କତାରର ଏକ କୋର୍ଟ ମୃତ୍ୟୁଦଣ୍ଡକୁ ଖାରଜ କରି ଆଠ ଜଣଙ୍କୁ ଜେଲ୍ ଦଣ୍ଡ ଦେଇଥିଲେ। ହେଲେ ଏବେ ଆଠ ଜଣଙ୍କୁ ଜେଲ୍ ଦଣ୍ଡରୁ ବି ମୁକ୍ତ କରିଦେଇଛନ୍ତି ମୋଦୀ, ଯେଉଁଥିପାଇଁ ସେମାନେ ଏବେ ଭାରତକୁ ଫେରିପାରିଛନ୍ତି। Bureau report, Odisha Bhaskar.